କେବେ ବୈଶାଖର ଡହ ଡହ ବାଲୁକାର ଶୀତ, କେବେ ପୁଣି ଶ୍ରାବଣର ଶ୍ରାବଣୀ, କେବେ ହସ, କେବେ ପୁଣି ଅଶ୍ରୁବାରିଧି ଦୁଃଖ। ହେଲେ ସମ୍ପର୍କ ସହରୀର ସବୁ ସମ୍ପର୍କ ବୁଡ଼ିଆ ଜନତା ତାର ଅଡୁଆ କୋଠା ଭିତରେ ଛନ୍ଦି ହେଇ ପଡ଼ିଛି। ହେ ସମୟ, କାହିଁକି ମୋ ସହିତ ବିଶ୍ୱାସଘାତକତା କଲୁ? କଣ ପାଇଁ? କାହିଁକି ଗୋଟିଏ କାଳ ନାଗୁଣୀ ସହିତ ମୋ ଜୀବନଟାକୁ ଛନ୍ଦି ବର୍ବାଦ କରିଦେଲୁ? କାହିଁକି ସମୟ, କାହିଁକି ସେଇ କାଳ ନାଗୁଣୀର ବିଷ ଚୋଟରେ ଛଟପଟ ହେଇ ମୁଁ ଖାଲି ଚିତ୍କାର କରୁଛି, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ଅବେ ତୁ ଯେତେ ଜୋରେ ଚିତ୍କାର କଲେ ବି ତତେ କେହି ବଞ୍ଚେଇ ପାରିବେନି। ତୁ ହୁଏତ ତୋ ନାଗୁଣୀ ସ୍ତ୍ରୀ କବଳରୁ ବଞ୍ଚି ଯାଇଛୁ, କିନ୍ତୁ ଏ ବାଘ କବଳରୁ ସହଜରେ ବଞ୍ଚି ପାରିବୁନି। ମୁଁ ଆଜି ତତେ ଏଇଠି ହାଣିଦେବି।
ଯିଏ ତା ସ୍ତ୍ରୀ ପାଖରେ ନିଷ୍ପେଷିତ ହୋଇ ମରଣକୁ ଆମନ୍ତ୍ରଣ କରୁଛି, ଆଉ ତାକୁ ଯମଦୂତ ସାଜି ଆସି ଡରଉଛି, ଡରଉଛି, ଡରଉଛି। ବାଘ!
ବେ ଏବେ ଭୟ ଦେଖାଉଛି। ବେ ତୁ ଧରିବୁ ଯଦି ବେ ଯମ ଦୁଆରକୁ ଯିବା କିଛି ଆବଶ୍ୟକ ନାହିଁ। ମୁଁ ଆଜି ତତେ ଏଇଠି ହିଁ ମାରିଦେବି, ଆଉ ଏଇଠି ଏମିତି ମାରିବି, ତୋ ପାଇଁ ଛଟପଟ ମାରିବି ଯେ ତୋ ଲାଶ କେହି ପତ୍ତା ବି ପାଇବେନି।
ବାଘ, ଆବେ ତୁ ମତେ ମାରିବ? କାହିଁକି ମାରିବ? ଆବେ କଣ ତୋର ଉଦ୍ଦେଶ୍ୟ?
ବର୍ବାଦୀ, ମୁଁ ଚାହେଁ ତୋ ପରିବାର ବର୍ବାଦୀ। ସେଦିନ ତୋ ବାପାକୁ ମୁଁ ମାରିଥିଲି, କିନ୍ତୁ ସେ ଶଳା ଅଳ୍ପକେ ବଞ୍ଚିଗଲା, କିନ୍ତୁ ତା ଉପରେ ମୋ ନଜର ହଟିନି ନାଇଁ। ଏବେ ଯଦି ସେ ଶଳା ମୋ ହାବୁଡ଼ରେ ପଡ଼ିବ, ଶଳାକୁ ହାଣି ଟିକ୍ ଟିକ୍ କରିଦେବି, ଟିକ୍ ଟିକ୍ କରିଦେବି।
ତୁ ମୋ ବାପାକୁ ମାରିଥିଲୁ, ମୋ ବାପା ଏବେ ବି ବଞ୍ଚିଛନ୍ତି?
ହଁ, ତା ବାପାକୁ ମୁଁ ମାରିଥିଲି, ସେ ଶଳା ଅଳ୍ପକେ ବଞ୍ଚିଗଲା, କିନ୍ତୁ ତା ଉପରେ ମୋ ନଜର କେବେ ହଟିନି। ଥରେ ସିନା ଏ ବାଘ କବଳରୁ ବଞ୍ଚିଗଲା, କିନ୍ତୁ ଆଉ ଥରେ ସେ ମୋ ନଜରରେ ପଡ଼ିଲେ ଶଳାକୁ ହାଣି କାଟି ପୁରା କିମିଆ ବନେଇ ଦେବି, କିମିଆ।
ଆଉ ପୂର୍ବରୁ ତୁ ମତେ ଆଜି ତୋରି ମୁଣ୍ଡ ହାଣିରେ ହାଣିକି ତୋ ହାତ ଗୋଡ଼କୁ ଜଗନ୍ନାଥ ଦେବି।
इंसान नहीं, शैतान हूं मैं, शैतान। अबे आ।
ମୋ ହେଲେ କୋଉଠି ମୋ ବାପା? ଯଦି ବଞ୍ଚିଛନ୍ତି ସେ ଘରକୁ ଆସୁନାହାନ୍ତି କାହିଁକି? ମୁଁ ତାକୁ କୋଉଠି ଖୋଜି ପାଇବି? 3 ମାସର ହେଇଥିଲୁ ସେ ଆମଠାରୁ ଦୂରେଇ ଯାଇଛନ୍ତି। ହେଲେ ମୋ ବୋଉ ଯଦି ଜାଣିଦିଏ ମୋ ବାପା ବଞ୍ଚିଛନ୍ତି, ତାହେଲେ ତାଙ୍କ ପାଖକୁ ନେଇଯିବା ପାଇଁ କହିବେ। ହେଲେ ମୁଁ ତ ତାଙ୍କ ଠିକଣା ଜାଣିନି। କଣ କରିବି, କଣ କରିବି? ନାଇଁ ନାଇଁ, ମୋ ହିସାବରେ ମୋ ବାପାଙ୍କର ସୁରକ୍ଷା ଦେବା ଦାୟିତ୍ୱଟା ମୋର।
ଆବେ ଉଧଳ ପଣ୍ଡିରା, ସେ ରାଜରାସ୍ତା ଉପରେ ମାଲ ପିଉଛୁ ଆଉ ମାଲ ପିଇ ହଙ୍ଗମା କରୁଛୁ। ଦେଖୁଛୁ ନା ବେ ଲାଠି କି ଶଳା ନାଦି ନାଦି ସବୁ ଥାନାରେ ପୁରେଇ ଦେବି। ବେ ଚିହ୍ନିଛୁ ମତେ? ଆଇଆଇସି ଲଖନ। ବେ ଚିହ୍ନିଛୁ ମତେ?
ଆଉ କଣ ଜାଣିଛୁ କି? ସେଇ ତ ଆଇଆଇସି ଲଖନ, ଲଖନ। ଶଳା, ଏଇ ଖାକି ବର୍ଦ୍ଦିଟା ପିନ୍ଧଛୁ ବୋଲି ଯାହା ସବୁ କରିବ ତମେ ଠିକ, ତମେ କଲେ ଲୀଳା, ଆଉ ଆମେ ଯାହା କରିବୁ ସେଇଟା ହଉଛି କୀଳା।
କୀଳା ନୁହଁ ବେ, ଏଇଟା ଦେଖୁଛୁ ନା, ଏଇଟା ହଉଛି ମୋ ହାତର 12 ହାତିଆ କିଳା। ପୁରେଇବି ଏପଟୁ ବାହାରିବ ସେପଟୁ, ଜାଣିଛୁ ବେ?
ମାନେ ତୁ ମଦ ପିଇଛୁ ଆଉ ମୁଁ ବି ମଦ ପିଇଛି। ଜାଣିଛୁ ନା, ମୁଁ ଏମିତି ମାରିବି ଶଳାକୁ, ଜାଗା ଦେଖିକି ମାରିବି ଶଳାକୁ, ଏମିତି ମାରିବି ଯେ ଶଳା ଆଉ ତୁ ଆଉ ମାନେ ଜାଗା ଖୋଜି ପାଇବୁନି।
ଲୋ ବାପ, ତୋଠି ଏତେ କାଣ ହେଲାଣି? ଶଳା ମାଇପ ଆଗରେ କଥା ବାହାରୁନି, ସେଠି ମେଣ୍ଢା ଯାଉଛି, ଏଠି ଦେଖିଲା ଅଣ୍ଡିରା। ଏ ଅନାନି, ପୋଲିସିଆ ମାଡ଼ ଖାଇବୁ। ଶଳା ଏମିତି ମାଡ଼ ମାରିବି ଶଳା ସାରା ଜୀବନ ଶଳା ମନେ ରଖିବୁ, ଜାଣିଛୁ ନା?
ତୁ ଶଳାଟା କଣ ମତେ ମାରିବୁ ବେ? କଣ ମତେ ମାଡ଼ ଦବୁ? ବିଚ ରାସ୍ତାରେ ତତେ ପୋଲିସ ମାନେ ଗୋଟେଇ ଗୋଟେଇ ପବ୍ଲିକ ମାନେ ଶଳା ବାଟ ପାଇବୁନି। ଆଉ ଶଳା ତୋ ଭଳିଆ ଭଡୁଆ ପୋଲିସ ଅଫିସରକୁ କିଏ ଶଳା ପଚାରେ ବେ?
ସମ୍ପର୍କ ଶଳାନି, ତୁ ଜାଣିନୁ ବେ, ତୋ ଘରର ମେନ୍ ସୁଇଚଟା ମୋ ହାତ ମୁଠାରେ। ଏ ଖାକି ବର୍ଦ୍ଦି ବି ଚିହ୍ନିଛୁ? ଦେଖୁଛୁ ଏ ଖାକି ବର୍ଦ୍ଦି? ମୋ ସହିତ ପଙ୍ଗା ନେଇ ଜମା ଭୁଲ କରନା, ତାହା ନହେଲେ ନାମ ନେବୁ।
ତୁ କି ନାମ ଦବୁ ବେ ସାଲା? ଅପେକ୍ଷା କର, ତୁ ଶଳାଟା କେମିତି ନାମ ନବୁ, ବୁଝିଲୁ? ତତେ ଏମିତି ନାମ ଦିଆଯିବ ପବ୍ଲିକ ସାମ୍ନାରେ, ତୁ ଶଳାଟା ଆଉ ମୁହଁ ଦେଖେଇ ବାଟ ଚାଲିପାରିବୁନି।
ମୋର କଣ କରିବୁ?
କଣ କରିବି?
କଣ କରିବୁ?
ତୁ ଶଳାଟା ଜାଣିନୁ, ତୁ ଜାଣିନୁ ଭାଇ ଇନ୍ସପେକ୍ଟର, ସେଦିନ କେବଳ ମୋ ପରିବାର ପାଇଁ, ମୋ ପରିବାର ଇଜ୍ଜତ ପାଇଁ ମୁଁ ସାଲିସ କରିଥିଲି, ସାଲିସ, ସାଲିସ। ତା ନହେଲେ ଜାଣିଥାନ୍ତ ଏ ସମ୍ପର୍କ ସାଲିଟା କେତେ ଭୟଙ୍କର। ଅନାନି, ମାରି ମାରି ତ ବେଡ ପଚା ପଚେଇ ଦେଇଥାନ୍ତି।
ଏଥର ତ ତୋ ବ୍ୟାଣ୍ଡ ବାଜା ବାଜିବ। ଶଳା ମୁଁ ଦେଖିବି ତୁ ବାଜା ତାଳରେ କେମିତି ଠେଇ ଠେଇ ହେଇ ନାଚୁଛୁ। ଆବେ ସିନ୍ଦୁର ତୋର, ହେଲେ ତୋ ସ୍ତ୍ରୀ ଦେହଟା ମୋର। ଆବେ ଶଙ୍କା ତୋର, ହେଲେ ବାସର ରାତି କରିବି ମୁଁ।
ଏଇ ସାଲା ପୋଲିସ, ଲୈଲା ମଜନୁର ଯୋଡ଼ି, ଆଉ ତୁ ହଉଛୁ ଶଳା ମଝିରେ ଗୋଟିଏ ଭକୁଆ ବେ ଭକୁଆ। ଭକୁଆ ଏ କିଏ ଭକୁଆ କିଏ ଭଳୁଆ ଶଳା ସମୟ କହିବ, ବୁଝିଲୁ? ଖାଲି ଅପେକ୍ଷା କର, ଅପେକ୍ଷା କର, ବୁଝିପାରିବୁ କିଏ ଭକୁଆ ତୁ ନା ମୁଁ। ଆସୁଛି। Bye bye, good night, good night. ଫେର ଦେଖିଲ ମାଷ୍ଟର ଫେରା। ଶଳା ଦେଖ, ମାଇପ ଆଗରେ କଥା ବାହାରୁନି, ଏବେ କେମିତି ଟୋକାଟା ଭାର ଭାର ହଉଛି। ଏ ଟୋକା, ତୁ ଜାଣିନୁ ବେ, ଲଖନର କରାମତିଟା ତୁ ଜାଣିନୁ ବା? ତ ଏମିତି ଜାଗାକୁ ମୁଁ ବିନ୍ଧା ବିନ୍ଧେଇବି ନା, ତୋ ସାରା ଜୀବନ ବି ସେ ଜଖମ ଜାଗାକୁ ଖୋଜି ପାଇବନି। କାରଣ my name is Lakhan. I love you.
ବିସର୍ଜନ ବଳିୟାର ସିଂ ମୋ ଉପରେ ରାଗ ରଖି ମୋ ପରିବାରଟାକୁ ନଷ୍ଟ କରିବାକୁ ବସିଛି। ଆରେ ବାପ ଯେମିତି ସେ ଝିଅ ବି ସେମିତି। ଆଉ ସେ ସମ୍ପର୍କଟା ମାୟାବିନୀର ମାୟା ଜାଲରେ ପଡ଼ି ଖାଲି ଛଟପଟ ହଉଛି, ଛଟପଟ। ତା ଯନ୍ତ୍ରଣାଟାକୁ ସେ କାହା ଆଗରେ ଦେଖେଇ ପାରୁଛି ନା କାହାକୁ ସେ କିଛି କହିପାରୁଛି? ପରୋକ୍ଷରେ ଏସବୁ ଭାବିଲା ବେଳକୁ ମତେ ତ ଘୃଣା ଲାଗୁଛି, ଘୃଣା।
ଘୃଣା ତ ମୋ ନିଜ ଉପରେ ଆସିବା କଥା, କାରଣ ଯିଏ ଦିନେ ଏ ଘରର ମାଲିକ ହେଇ ଗୋଡ଼ ଉପରେ ଗୋଡ଼ ପକେଇ ପୁଅ ବୋହୂମାନଙ୍କୁ ହୁକୁମ ଦେଇଥାନ୍ତା, ସେ ଆଜି ଏ ଘରର ଚାକର। ଆଉ ମୁଁ ଏମିତି ଗୋଟେ ହତଭାଗିନୀ ସ୍ତ୍ରୀଟା ଯେ ମୁଁ ସତ ଭାବିଲେ କାହାରିକୁ କହିପାରୁନି କି ମୋ ପିଲାମାନଙ୍କ ଆଗରେ ମୁଁ ତା ବାପାର ପରିଚୟ ଦେଇପାରୁନି।
ସେଥିପାଇଁ ମୋର ଦୁଃଖ ନାହିଁ ଲୋ ଅଳକା, ଦୁଃଖ ଲାଗୁଛି ସେଇ ସମ୍ବନ୍ଧଟା ପାଇଁ। ଟୋକାଟା କେମିତି ଅମଣିଷ ପାଲଟି ଯାଇଛି, ମଦ ପିଇ ମାତାଲ ହୋଇ ଲକ୍ଷ୍ମୀ ପ୍ରତିମା ବୋହୂଟାକୁ ମୋର ହତାଦର କରୁଛି। ଆଉ ସେ ସମ୍ପର୍କଟା କାଳ ନାଗୁଣୀର ଚୋଟ ଖାଇ ଖାଇ ଏମିତି ଶ୍ୱାସରୁଦ୍ଧ ହେଇଗଲାଣି ଯେ ତା ଯନ୍ତ୍ରଣାଟା ମୁଁ ଦୂରରୁ ଥାଇ ଅନୁମାନ କରିପାରୁଛି।
ଏଇ ଆଉ ତମେ କଣ କହୁଛ ମୁଁ ଅନୁଭବ କରିପାରୁନି? ବାପ ଅପେକ୍ଷା ମା ପରା ପିଲାମାନଙ୍କର କଥାକୁ ବେଶୀ ବୁଝିପାରେ। ହେଲେ ଆମେ କଣ କରିବା କହିଲ? ସେ ତ ଜାଣି ଶୁଣି ଭୁଲ କରିଛି, ସେ ତ ଗୋଟେ କାଳ ନାଗୁଣୀର ହାତ ଧରିଛି। ଖାଲି କାଳ ନାଗୁଣୀ ନୁହେଁ, ସେ ନିଆଁ ଖଣ୍ଡେ। ଆଉ ଜାଣି ଶୁଣି ସେ ଯେତେବେଳେ ନିଜ ନିଆଁଟାକୁ ଅଣ୍ଟିରେ ପୁରେଇଛି, ସିଏ ଜଳିବନି ତ ଆଉ ଜଳିବ କିଏ?
ହେଲେ ଏଇ ଅଳକା, କୋଉ ଜନ୍ମରେ କି ପାପ କରିଥିଲେ କି ଜାଣି ଆଜି ଏ ଜନ୍ମରେ ବାପା ହୋଇ ମୋ ଜିଅନ୍ତା ପୁଅଙ୍କର ମଲା ଜୁଇ ଜଳିବାର ଦୃଶ୍ୟ ଦେଖୁଛି। ଆଉ ସେ ସମ୍ବନ୍ଧଟା ଏ ପରିବାରକୁ ସଜାଡ଼ିବାକୁ ଯାଇ କେତେ କାଠୁ ମାଡ଼ ଗାଳି ସହୁଛି, ତଥାପି ସେ ଏଠି ପଡ଼ି ରହିଛି।
କାହା କଥା କହୁଛ? ମୋ କାହ୍ନା ନା? ଏଇ ସେ କାହ୍ନାଟା ତ ମଣିଷ ନୁହେଁ, ସେ ହଉଛି ଏ ଘର ପାଇଁ ସାକ୍ଷାତ ଦେବଦୂତ। କେବଳ ତାରି ପାଇଁ ଏ ଘରର ସବୁ ସୁଖ ଶାନ୍ତି ଫେରି ଆସିଥିଲା। ହେଲେ ସେ କାହ୍ନାଟାକୁ ଦେଖିଲା ଦିନଠାରୁ ମତେ ଯେମିତି ଲାଗୁଛି ସେଇ ହରିରାଜପୁର ମେଳନ ଯାତ୍ରାରେ ହଜି ଯାଇଥିବା ସେ ଆମର ସେଇ ପୁଅ ବୋଲି।
ହଁ ଲୋ ଅଳକା, ମତେ ବି ବେଳେ ବେଳେ ଠିକ ସେଇଆ ଅନୁମାନ ହଉଛି, ମୁଁ ବି ଠିକ ସେଇଆ ଭାବୁଛି।
ଏଇ ସକାଳୁ ପହରୁ ପରା ତମେ କିଛି ଖାଇନ, ତମକୁ କଣ ଭୋକ ଲାଗୁନି?
ବହୁତ ଭୋକ ହଉଛି ଲୋ ଅଳକା। ଖାଇଲି କେତେବେଳେ? ସାନ ବୋହୂର ରଖେଇ ବସେଇ ଦଉନି। ତୁ କହିଲୁ ଅଳକା, ଖାଇବା ପାଇଁ ସମୟ ପାଇଲି କେତେବେଳେ? ମୁଁ ଖାଇବି।
ତମକୁ କଣ ଭୋକ ହଉନି?
ବହୁତ ଭୋକ ହଉଛି ଲୋ, ଭୋକରେ ମୋ କରଡ଼ି ଜଳି ଯାଉଛି, ପାଦ ଚାଲିବାକୁ ବି ଶକ୍ତି ପାଉନି।
ଏଇ କଣ କରିବି ମୁଁ? ସକାଳ ପହରୁ ଏମିତି ଖଟୁଛ ଯେ ଖଟୁଛ, ପେଟକୁ ଦାନା ମୁଠାଏ ବି ନେଇନ। ହେଲେ ଦେଖ, ମୁଁ ଏମିତି ହତଭାଗିନୀ ସ୍ତ୍ରୀଟା ଯେ ତମକୁ ଗଣ୍ଡାଏ ଖାଇବାକୁ ବି ମୁଁ ଆଣି ଦେଇପାରୁନି, ଖାଇବାକୁ ବି ମୁଁ ଦେଇପାରୁନି।
ସେଥିପାଇଁ ମୋର ଦୁଃଖ ନାହିଁ ସ୍ତ୍ରୀ, ମୁଁ ଚିନ୍ତା କରୁଛି ମୋ ପିଲାମାନଙ୍କ ପାଇଁ। ଏଇ ତମେ ଗଲ, ମତେ ଭାରି ଭୋକ ଲାଗୁଛି, କଣ ଦିଟା ମୋ ଲାଗି ଖାଇବାକୁ ଆଣିବନି?
ହଁ, ମୁଁ ତମକୁ ଆଜି ନିଶ୍ଚୟ ଖାଇବାକୁ ଦେବି।
ଯାଅ, ଖାଇବାକୁ ଦିଅ, ଯାଅ।
ଏଇ ତମେ ଆସି ଏଇଠି ବସ, ମୁଁ ଯାଉଛି ତମ ପାଇଁ ଖାଇବା ନେଇ ଆସିବି। ତମେ ଆସ,
ହେ କାଳିଆ ସାଆନ୍ତ, ମତେ ପଛେ ଭୋକ ଉପାସରେ ମାରିଦିଅ, ହେଲେ ମୋ ମନରେ ଦୁଃଖ ନାହିଁ। ହେଲେ ମୋ ପରିବାରଟାକୁ ଏମିତି ଜାଳି ପୋଡ଼ି ମାର ନା। ସହିବାର ସବୁ ସୀମା ଟପି ସାରିଲିଣି କାଳିଆ, ଆଉ ସହିବାକୁ ମୋର ଶକ୍ତି ନାହିଁ। ଆରେ ପାଖରେ ପୁଅ ବୋହୂ ଅଛନ୍ତି, ଅଥଚ ମୁଁ ସେମାନଙ୍କୁ ପରିଚୟ ଦେଇପାରୁନି। ମୁଁ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀଟା ବିଧବା ହୋଇ ବଞ୍ଚିଛି, ଅଥଚ ମୁଁ ସେମାନଙ୍କୁ ମୋର ପରିଚୟ ଦେଇପାରୁନି। ଏମିତି ଏକ କାହାଣୀ କହିପାରୁନି କି ସହି ବି ପାରୁନି। ଆଲେ ଏଇ ଅଳକା,
ଚାଲ ଖାଇବ, ଚାଲ
ଆଜି ତୋ ହାତରୁ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି ଲୋ, ତୁ ମତେ ଖୁଆଇ ଦବନି?
କାହିଁକି ଦେଖିନବ, କାହିଁକି
ଏ ଜୀବନର ବନ୍ଧନ ତୁମରି ଶ୍ରାବଣ କି ଭଲ
ଆରେ ବାह ବାह ବାହ ବାହ, ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମୋ ଆଖି। ସତରେ ଏ ବୁଢା ବୁଢୀଙ୍କର ରାସଲୀଳା ଦେଖି ସାରିଲା ପରେ ମୋ ମନଟା ପୁରା ପବିତ୍ର ହେଇଗଲା। ଛି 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 ଛି। ହୟ ବୋଉ, ତମର ଏଇ ବୟସରେ ଯୌବନ ପୁରା ଉଛୁଳି ପଡୁଛି। ସେଥିରେ ଗୋଟେ ବୁଢାକୁ ଧରି, ଆରେ ପୁଅ ବାହା କରି ପୁଅ ବୋହୂ ଘରକୁ ଆଣିଲଣି, ତମେ ଶେଷରେ ଏଇ ବୁଢା ସହିତ ଥେଇ ଥେଇ ହଉଛ।
ଚୁପ୍ କର, ଚୁପ୍ କର କହୁଛି। ମୁଁ କିଛି କହୁନି ବୋଲି, ସବୁ କିଛି ସହି ଯାଉଛି ବୋଲି ତୋ ମନକୁ ଯାହା ଆସୁଛି ତୁ ତାହା କହି ଯାଉଛୁ। ହ୍ୟାଲୋ, ଏଇ ଭୋକିଲା ମଣିଷଟା ସକାଳୁ ପହରୁ କିଛି ବି ଖାଇନାହାନ୍ତି, ତାକୁ ସକାଳୁ ପହରୁ ହୁକୁମ ପରେ ହୁକୁମ ତୁ ଦେଇ ଚାଲିଛୁ। ଆଉ ମୁଁ କଣ ଦିଟା ଆଣି ଖାଇବାକୁ ଦେଲି ଯେ ସେଇଟା ତୋ ଦେହରେ ଯାଉନି, ତୋ ମନକୁ ଯାହା ଆସୁଛି ତାହା କହି ଯାଉଛୁ।
ନାଇଁ ନାଇଁ, କଣ କଣ କହିଲ? ମୋ ଦେହ ଯାଉନି? ତମେ ତାକୁ ଖାଇବାକୁ ଦଉଥିଲ, ମୋ ଦେହ ଯାଉନି। ଆଚ୍ଛା ବୋଉ, ତମେ ତାକୁ ଖାଇବାକୁ ଦଉଥିଲ ନା ତାକୁ ଏବେ ସେ ଭିଡି ଧରିଥିଲ? ଆଉ ଏ ବୁଢା ତ ତମ ଉପରେ କିସ୍ ପରେ କିସ୍ ପରେ କିସ୍ ଦେଇ ଚାଲିଥିଲା।
ଚୁପ୍ କର ବୋଉମା,
ହଁ, ଆସନ୍ତୁ, ଇଏ ଆସନ୍ତୁ, ତାଙ୍କ କଥାରେ ମୁଁ ସବୁ କଥା କହିବି, ଆଉ ସବୁ କଥା କହି ଏ ବୁଢା ସହିତ ତମର ବାହାଘର କରେଇଦେବି। ହଁ, ବେଦି ବନ୍ଧା ଯିବ, ତମ ଦି ଜଣଙ୍କର ବାହାଘର ହବ, ଆଉ ତାପରେ ଏ ବୁଢା ବସେଇକି ତ ଛୁଆ ଖେଳେଇବ।
ଚୁପ୍ କର।
ସବୁ ବ୍ୟବସ୍ଥା କରିଦେବି।
ନ କହି ତମେ ବହୁତ କଥା କହିସାରିଲଣି। ଏ ଘରର ଚାକର ହେଇପାରେ, କିନ୍ତୁ ମୋର ମଣିଷ ପଣିଆ ଅଛି। ଆଉ କାହାକୁ କେମିତି ବ୍ୟବହାର କରାଯାଏ ସେଇଟା ବି ମୁଁ ଶିଖିଛି। ଏ ମା ହଉଛନ୍ତି ମୋର ମାଲିକିଆଣୀ। ଭୋକ ସହି ପାରିଲିନି ବୋଲି କଣ ଗଣ୍ଡାଏ ଖାଇବାକୁ ଦେଇଦେଲେ, ଆଉ ତମେ ଡାହାଣୀ ହୋଇ ତାକୁ ଝିଙ୍କାସି ସାରିଲଣି।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ଡାହାଣୀ? ମୁଁ ଡାହାଣୀ?
ଆଲୋ ମା, ତତେ ଡାହାଣୀ କହିବନି ଆଉ କହିବ କାହାକୁ?
ଡାଡି ମତେ ଡାହାଣୀ କହୁଛି।
ଆଲୋ ମା, ବୁଢା ତତେ କଣ କହିଲା କିଛି ବୁଝିପାରିଲୁନି କି? ଆଲୋ ବୁଢା ଟିକେ ବୁଢୀ ସହିତ ଭୋକ ମାରୁଥିଲା, ଆଉ ତୁ ମଝିରେ ଆସି ଡିଷ୍ଟର୍ବ କରିଦେଲୁ। ଆଚ୍ଛା ସମୁଦୁଣୀ, ମୁଁ ଯାହା ଦେଖୁଛି ତମର ଏଇ ବୟସରେ ତମ ପୁଅମାନେ ତମ ପାଇଁ ବାହାଘର ପ୍ରସ୍ତାବ ଖୋଜିବେ, ଆଉ ତା ନହେଲେ ଏ ଗଳି ସେ ଗଳି ବୁଲି ବୁଲି ନା ପକେଇବ।
ହଁ ଡାଡି, ଏଥର ଆମେ ଆଉ ବାଟ ଚାଲି ପାରିବାନି। ସମସ୍ତେ କହିବେ, ଦେଖ ଆଉ ଶାଶୁ ବୁଢୀ ବୟସରେ ଟୋକା ଖୋଜୁଛି।
ଚୁପ୍ କର ବୋହୂ, ଚୁପ୍ କର କହୁଛି। ନ କହି ନ କହି ତୁ ଢେର କଥା କହିଗଲୁଣି, ଆଉ ମୁଁ ମଧ୍ୟ ସହି ସାରିଲିଣି, ଆଉ ଏଣିକି ମୁଁ ସହିବିନି।
ତାହେଲେ କଣ କରିବ? କଣ କରିବ ତମେ? ବିଷ ଖାଇବ ନା ଦଉଡ଼ି ଦେଇ ଆତ୍ମହତ୍ୟା କରିଦବ?
ନା, ଆତ୍ମହତ୍ୟା କରିବିନି। ଏଣିକି ମୁଁ ଏ ଘରର ମୁରବୀ ହେଇ ତୋତେ ଶାସନ କରିବି, ଶାସନ।
ଏଇଠି ସମୁଦୁଣୀ, ମୋ ଝିଅକୁ ହାତ ଉଠେଇବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁଲେ ତମର ସେ ଆଖି ଦିଟାକୁ ମୁଁ ତାଡ଼ି ଦେବି।
ଚୁପ୍ କର। ତମେ ହଉଛ ଗୋଟେ ବୁଲା ବାଉରିଆ। ବୁଲା ବାଉରିଆ ହେଇ ନ କହି ନ କହି ତମେ ଢେର କଥା କହିଯାଉଛ। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡି ଚାଲିଯାଅ, ଆଉ କେବେ ବି ଏ ଘରରେ ଏରୁଣ୍ଡି ଡେଇବାକୁ ଯେମିତି ଚେଷ୍ଟା କରିବନି।
କଣ କହିଲ ତମେ? କଣ କହିଲ? ଏ ବୁଢୀ, ତୋର ମନେ ରଖିବା ଉଚିତ, ଏ ଘର ଛାଡି ମୋ ଡାଡି ଯିବେନି। ଦରକାର ପଡ଼ିଲେ ତୋ ଡେଣା ଧରି ଏ ଘରୁ ମୁଁ ବିଦା କରିଦେବି।
କଣ କହିଲୁ? ତୁ ମୋ ଡେଣା ଧରି ଏ ଘରୁ ବାହାର କରିଦେବୁ?
ହଁ।
ଶୁଣ, ତୁ କେବଳ ଏ ଘରକୁ ଆସିବା ଦିନଠୁ ଏ ଘରେ ସବୁ ଅଶାନ୍ତି ବଢି ଚାଲିଛି। ତୁ ଏ ଘର ପାଇଁ ଗୋଟେ ବୋହୂ ନୁହଁ, ତୁ ହଉଛୁ ଗୋଟେ କାଳ ନାଗୁଣୀ।
କଣ ହେଲା? ମୁଁ କାଳ ନାଗୁଣୀ?
ହଁ ହଁ, ତୁ ଗୋଟେ କାଳ ନାଗୁଣୀ। ଆଉ ତୁ ଏ ଘରକୁ ଆସିବା ଦିନଠାରୁ ଏ ଘରେ ସବୁ ଅଶାନ୍ତି ସୃଷ୍ଟି ହେଇ ଚାଲିଛି।
ଏଇଠି ସମୁଦୁଣୀ, ଅଶାନ୍ତିଟା ମୋ ଝିଅର ନୁହଁ, ଅଶାନ୍ତିଟା ହଉଛି ତମ ଏ ବୁଢା କାଳେ ବାଲ୍ୟ ଲୀଳା। ଶଳା ତମେ ବୁଢୀ ବୟସରେ କନ କନ ହବ,
ସମୁଦି
ଆଉ ମୋ ଝିଅ ଟିକେ କଣ କହିଦେଲା ବୋଲି ତମର ଶୋକ ବାହାରି ପଡିଲା। ଲୋ ବାପ, ସେ ବୁଢୀର ରାଗକୁ ଦେଖ।
କଣ ହେଇଛି ଏ ଘରେ ଏମିତି ପାଟିତୁଣ୍ଡ କଣ ପାଇଁ?
ଡାଡି କଣ କହିବେ? ମୁଁ କହୁଛି କଥାଟା ଶୁଣନ୍ତୁ। ଆମ ମା ମାନେ ଶାଶୁ ମା ଏଇ ବୁଢାକୁ ଧରି ଏଇ ଘର ଭିତରେ ପୁରା ଥେଇ ଥେଇ ହଉଥିଲେ।
ଏଲୋ ମା, କଥାଟା କଣ ଖୋଲିକି କହୁନୁ? ବୁଝିଲ ସମ୍ବଦ, ଯଦି ତମେ ଘରର ମଙ୍ଗଳ ଚାହୁଁଛ ତାହେଲେ ତମ ବୋଉକୁ ଶୀଘ୍ର ବାହା କରେଇ ଦିଅ, ତା ନହେଲେ ବୁଢା ସହିତ ସେ କୁଆଡେ ଫେରାର ହେଇଯିବ। ଶଳା ବୁଢା ବୁଢୀ ବୟସରେ କି ରାସଲୀଳା ଏଠି ଚାଲିଛି। ଶଳା ଏଠି ବୁଢା ବୁଢୀ ଛାତି ଉପରେ ମୁଣ୍ଡ ରଖି ଶୋଇଥିଲା, ଶଳା କିସ୍ ପରେ କିସ୍ ତା ଗାଲକୁ ନାଦି ଚାଲିଥିଲା। ଶଳା ମୋ ଝିଅଟା ଠିକ ଟାଇମରେ ଆସି ପହଞ୍ଚିଗଲା। ବୁଝିଲ ସମ୍ବଦ ବାବୁ, ତା ନ ହେଇଥିଲେ ତମ ବୋଉ ଆଉ ଏ ଘରର ଚାକର ଏଠି ଶଳା ଚଉଠି କାମ ବି ସାରି ଦେଇଥାନ୍ତେ।
ସବୁ ଏ ଶଳା ହାରାମଜାଦା ବୁଢା ପାଇଁ। ଆଜି ଏ ବୁଢା ଏ ଘରୁ ଯିବ।
ନାଇଁ ରେ ବାବା,
ଶଳା ମୁଁ ଏଯାଏଁ ଚିହ୍ନି ପାରୁନଥିଲି ବୁଢା।
ଏ ମାୟାବୀ ରାକ୍ଷସ ରାକ୍ଷସୀଙ୍କ ପ୍ରକୃତ ଚେହେରା କଣ ତୁମେ ଜାଣିପାରୁନ ବାବୁ। ଆଉ ଯେତେବେଳେ ଜାଣିବ ତମେ ବହୁତ ପସ୍ତେଇବ ବାବୁ, ବହୁତ ପସ୍ତେଇବ।
ଆବେ, ତା ପୂର୍ବରୁ ତତେ ମାରୁ ମାରୁ ମୁଁ ଲାଶ ସଜେଇ ଦେଇଥିବି, ଲାଶ ସଜେଇ ଦେଇଥିବି ତତେ।
ନାଇଁ ରେ, ନାଇଁ ରେ ସମର, ଆରେ ତାକୁ ମାରିଲା ରେ। ଆରେ ବିଚରା ସକାଳୁ ପହରୁ କିଛି ଖାଇ, ଆରେ ସେ ମରିଯିବେ ରେ। ଆରେ ଆଉ ତାଙ୍କୁ ମାରନା, ସକାଳୁ ପହରୁ ସେ କିଛି ଖାଇନାହାନ୍ତି ରେ। ଆରେ ବିଚରା ସେ ମରିଯିବେ ରେ, ମରିଯିବେ ସେ।
ଏଥର ସବୁ କଥା ଧରା ପଡିଗଲା ରେ ଧନ। ଏଥର ତମ ପୁଅ ମାନଙ୍କୁ ଆଉ ତମେ ଫାଙ୍କି ଦେଇପାରିବନି, ତମର ବୁଢା ସହିତ ପାପ ସମ୍ପର୍କ ଅଛି ବୋଲି।
ଜାଣିଗଲି ସାର୍, ସବୁ ଜାଣିଗଲି। ଆଉ ଏ ବୁଢା ସହିତ ମୋ ବୋଉର ବି ପାପ ସମ୍ପର୍କ ଅଛି। ଶୁଣ ବୋଉ, ତୁ ମା ନୁହେଁ, ତୁ ଗୋଟେ ନର୍କ। ତୁ ମା ନୁହେଁ, ତୁ ଗୋଟେ ବେଶ୍ୟା। ଆଉ ତୋର ପାପ ଗର୍ଭରୁ ଆମ ସମସ୍ତଙ୍କୁ ଜନ୍ମ ଦେଇଛୁ। ତୁ ଗୋଟେ ନର୍କ, ତୁ ଗୋଟେ ନର୍କ, ତୁ ଗୋଟେ ନର୍କ।
କଣ କହିଲୁ ସମ୍ପଦ? ମୋ ମା ଗୋଟେ ନର୍କ?
ହଁ, ନର୍କ।
ତାହେଲେ ତୁ ସେଇ ନର୍କରୁ ଜନ୍ମ ହେଇଥିବା ଆଉ ଗୋଟେ। କଣ କହିଲୁ? ମୋ ମା ଗୋଟେ ବେଶ୍ୟା? କହିଲୁ ମୋ ମା ଗୋଟେ ପାପିଆ?
ହଁ ବେ। ଓହୋ, ଶଳା ବମ୍ ଫୁଟେଇଦେଲା ଲୋ ବାବା, ଝାଳ କାଢି ଦେଇ ସାରିଲାଣି। ଏ ଶଳା ଏତେ ରାଗ ତୋର? କହିଲେ ହେଇ ଶଳା, ଆମ ଘରେ ଆସିକି ରହୁଛୁ, ଆମ ଘରେ ଖାଉଛୁ, ଶଳା ଆମ ଘରେ ରହି ମୋ ଉପରେ ହାତ ଉଠଉଛୁ। ର ଶଳା, ଦଉଛି ତତେ।
ମାର, ଆରେ ମାର ସମ୍ପଦ, ମାର। ଆରେ ତୁ ଯେତେ ମତେ ମାରିଲେ ଦୁଃଖ ନାହିଁ, ହେଲେ ମୋ ମା ଆଖିରେ ଲୁହ ଧରିଲେ ମୁଁ ସହିପାରିବିନି, ମୁଁ କେବେ ବି ସହିପାରିବିନି। ଆରେ ଶୁଣ, ଆରେ ଶୁଣ ସମ୍ବାଦ, ତତେ କଥା କହୁଛି, ଏ ମଉସାଙ୍କର କିଛି ଭୁଲ ନାହିଁ। ହେ ମଉସା, ମଉସା ଯିଏ ସମସ୍ତଙ୍କ ଦୋଷକୁ ସହିପାରନ୍ତି ସେ କେବେ ଦୋଷୀ ହେଇଯିବେ। ଆଉ ତତେ ବି କହିଦଉଛି ଶୁଣ ସମ୍ବାଦ, ନିଜ ବୁଦ୍ଧିରେ ସମସ୍ତେ ଠାକୁର ଆଉ ପର ବୁଦ୍ଧିରେ କୁକୁର।
ଏ ପୁଅ, ଆରେ ଦୋଷ କରିଛି ମୁଁ, ମୋ ପାଇଁ ତୁ କାହିଁକି ଶାସ୍ତି ପାଇବୁ? ଆରେ ସେ ମତେ ମାରୁ, ମାରୁ, ମତେ
ଏ
ମାରୁ, ମାରି ମରିଦେଲେ ବି ଦୁଃଖ କରିବିନି।
ମଉସା, ମୁଁ କହିଲି ପା, ଯେ ସବୁ ଦୋଷ ସହିପାରେ ସେ କେବେ ଦୋଷୀ ହେଇପାରେନି। ଏ ସମ୍ପର୍କ ପର ବୁଦ୍ଧିରେ ପଡ଼ିଆ କେମିତି ହେଇଛି? ସମ୍ପର୍କ ପର ବୁଦ୍ଧିରେ ମୁଁ ତ କହିନି, ତୁ ପର ବୁଦ୍ଧିରେ ପଡ଼ିଆ ଗୋଟେ କୁକୁର ହେଇଯାଇଛୁ, କୁକୁର।
ଶଳା ମାଡ଼ ଖାଇକି ନା ଭୁଲି ଯାଉଛୁ। ଶଳା ମୋ ନା ସମ୍ପଦ ବେ।
ବେ ସମ୍ଭବ, ତୁ ଆଜି କୁକୁର ହେଇଯାଇଛୁ।
କଣ ହେଲା? ନାଇଁ ନାଇଁ, କଣ ହେଲା? ଦେଖ, ଏ ଜାରଜର ମହାପ୍ରଭୁ ଦେଖ, ମୋ ଦେବତୁଲ୍ୟ ଦେଢ଼ଶୁରକୁ କୁକୁର ସଜେଇ ସାରିଲେଣି ଲୋ ମା।
ଭାଇ, କଣ କହିଲୁ? ଶଳା ମୁଁ କୁକୁର? ଆଁ, ମୁଁ କୁକୁର ନା ବେ?
ଆରେ ନାଇଁ ସମର,
ସିଏ କରିଛନ୍ତି। ଆଉ ତମେ ବି କେମିତିକା ଲୋକ, ଏ ଘରର ସବୁ ଦୁଃଖ କଷ୍ଟକୁ ଆଖି ବୁଜି ସହିଯାଉଛ କାହିଁକି? କାହିଁକି ସବୁ ଦୁଃଖ କଷ୍ଟକୁ ଛାତି ଭିତରେ ଚାପି ସହିଯାଉଛ ତମେ?
ରାଧା,
ଆଉ ଏ ଘରେ ପଡି ରହିଛ କାହିଁକି ତମେ? ଆରେ ଚାଲି ଯାଉନ କାହିଁକି ଏ ଘରୁ? ଚାଲି ଯାଅ ଏ ଘରୁ।
ଆରେ ମୁଁ ଚାଲିବି କାହିଁକି? ମୋ ଦେହଟା ବହୁତ ତାକତ। ଘର ଛାଡ଼ି ଚାଲିଗଲେ ମୋ ମା କାନ୍ଦିବ ଆଉ ଏ ଘରଟା ଭାଙ୍ଗିଯିବ। ସେଥିପାଇଁ ମୁଁ ଘର ଛାଡ଼ି ଯାଇପାରୁନି।
ଏ ଘର ଭାଙ୍ଗି ଯାଉ କି ତୁଟି ଯାଉ, ତମର ଯାଏ ଆସେ କଣ? କାହିଁକି ତମେ ଏଠି ପଡି ରହିଛ? ଚାଲି ଯାଅ ଏଠୁ, ଚାଲି ଯାଅ ତମେ।
ଏଇ, କିଏ ଯାଉ କି ନ ଯାଉ, ଶଳା ଏ ବୁଢା ଆଜି କିନ୍ତୁ ଘର ଛାଡ଼ିଯିବ।
ସମ୍ବାଦ
ତୁ ଶଳା ଫାଇନାଲ ଘର ଛାଡ଼ିଯିବୁ।
ନାଇଁ, ସମ୍ବାଦ ନାଇଁ। ଆରେ ବୁଢା ଲୋକ ମଉସା ଯଦି କିଛି ଭୁଲ କରିଛନ୍ତି, ତାହେଲେ ସେ ଶାସ୍ତି ମୁଁ ନେବି ଯେ ମଉସାଟାକୁ ଘରେ ଛାଡ଼ି ଚାଲିଗଲା। ଆରେ ସେ ଯଦି କିଛି ଭୁଲ କରିଛନ୍ତି, ତାଙ୍କ ଭୁଲର ଶାସ୍ତିଟା ତୁ ମତେ ଦେଇଦେ।
ଏଇ, ତାହେଲେ ଠିକ ଅଛି, ତୋ ଭୁଲ ପାଇଁ ଶାସ୍ତି ହେଲା, ତୁ ମତେ ଯୋଉ କୁକୁର ବୋଲି ସମ୍ବୋଧନ କଲୁ ସମସ୍ତଙ୍କ ସାମ୍ନାରେ, ଆଜି ତୁ ଶଳାଟି କୁକୁର ହବୁ। ଆବେ ଖାଲି କୁକୁର ନୁହେଁ ବେ, କୁକୁର ହୋଇ ସମସ୍ତଙ୍କର ଜଣ ଜଣ କରି ପାଦ ଚାଟିବୁ, ପାଦ ଚାଟିବୁ ସମସ୍ତଙ୍କର। ଏଇଟା ତୋର ଶାସ୍ତି।
ହଁ ସମ୍ବାଦ, ଆରେ ମୋର କି ଭାଗ୍ୟ, ଆଜି ଯଦି ମୁଁ କୁକୁର ହେଲା ପରେ ସମସ୍ତଙ୍କ ପାଦ ଚାଟିଲା ପରେ ଏ ଘରଟା ଯଦି ଭାଙ୍ଗୁ ଭାଙ୍ଗୁ ବଞ୍ଚିଗଲା, ଏ ମଉସାଟା ଯଦି ଏ ଘରୁ ଯାଉ ଯାଉ ରହିଗଲେ, ଆଜି ମୁଁ କୁକୁର ହେବି, ମୁଁ କୁକୁର ହେବି ନାଇଁ ସମ୍ବାଦ, ମୁଁ କୁକୁର ହେବି।
କାହିଁକି ତମେ ଏମିତି କହୁଛ? ସମସ୍ତଙ୍କ ଆଗରେ ତମେ ଏମିତି ଛୋଟ ହେଇଯାଉଛ।
ଏ ରାଧା, ଆରେ ମୁଁ ଛୋଟ ହେଉନି। ମୁଁ ଆଜି ଘରଟାକୁ ସଂସାର ଏଇ ଘରଟାକୁ ବଞ୍ଚିବାକୁ ଚେଷ୍ଟା କରୁଛି। ମୁଁ ହସୁଛି ରାଧା, ହେଲେ ତୁମେ କାନ୍ଦୁଛ। ସମସ୍ତେ କହୁଛନ୍ତି ଦେଖରେ ଏଠି କାନ୍ଦୁଛି ରାଧିକା,
କାହ୍ନା,
ହସୁଛି କାହ୍ନା।
କାହ୍ନା।
ଭାଗ୍ୟ ଏଠି କେବେ ସୁଖ କେବେ ଦୁଃଖ ସରିଥାଏ ସୁଖ ସୁଆଦ ଗଲା ସରି, ସବୁ ସାରା ଗଲା ପରେ ସ୍ୱପ୍ନ ସବୁ ଭାସିଗଲା, ହେଲା ଅଚିହ୍ନା। କାନ୍ଦୁଛି ଏଠି କାନ୍ଦୁଛି, କାନ୍ଦୁଛି ହସୁଛି କାହ୍ନା, କାନ୍ଦୁଛି ରାଧିକା ହସୁଛି କାହ୍ନା। କାନ୍ଦୁଛି ରାଧିକା ହସୁଛି।
ଏ ଆଜି ତ କେହି ଗରାଖ କେହି ଦେଖାଯାଉନାହାନ୍ତି। ହଉ, ଯିବା ଟିକେ ଘର ଆଡେ କାନ ପାରିବା। ରେ ରେ ରେ, ଘର ଭିତରେ ତ କଣ ଖସ ଖସ କଚ କଚ ଶୁଭୁଛି। ହଉ ଶଳା, ଏଇଠି ଟିକେ କାଠେଇ ଯିବା, ଦେଖିବା କିଏ ଆଉଛି।
Apa apa te ke na apa dia apa te ke tu apa dito apa te
ଶଳା ଶ୍ୱଶୁର ପୁଅ ଶଳା ଗେଣ୍ଡୁ ରେ, ଇଏ ଆଉ ଚାଲି ପାରୁନି ରେ। ଇଏ ଶଳା ଚାଲିବ, ଚାଲି ଚାଲିବ ଚାଲି। ହଁ, ରେ ୟା ପାଟି ଖୋଲି ପାଇଗଲା। ହଁ, ଗଲାଣି ରେ, ୟାକୁ ଢକ ପେଲାଣି, ଇଏ ଆଉ ନିଏ ରେ। ହେ ଶଳା, ତତେ ମନା କରୁଛି, ତୁ ଶଳା ଲୁନା ଚଲେଇବା ଲୋକ, ବେ ଶଳା ବୁଲେଟ ଚଲଉଥିଲୁ କାହିଁକି ରେ? କିରେ, ମୁଁ ତତେ ମନା କରୁଛି, କାହିଁକି ଚଣ୍ଡାଳ ସେ ଦୁର୍ବୁଦ୍ଧି କଲୁ ରେ? ହେ ଭଗବାନ, ଏ ବିଚାରାଟାକୁ ଆଉ ଏତେ କଷ୍ଟ ନା, ୟାକୁ ନେଇଯାଅ, ତମ ପାଖକୁ ନେଇଯାଅ, ମୋ ବାଟଟା ସଫା ହେଇଯାଉ।
हे प्रभु, बिल्कुल रिस्क नहीं लेने का।
ରେ ରେ, ଶଳା ଚାଲିଗଲା ନା କଣ? ହଉ ଦେଖିବା। ଏ
किस कलर की चड्डी?
ରେ, ଇଏ ନାଇଁ ରେ, ଏ ଶଳାଟା ଚାଲିଗଲା। ୟା ଠେଇଁ ଆଉ ନାରାୟଣ ନାଇଁ ରେ। ନା ନା, ନାରାୟଣ ୟା ଠେଇଁ ନାଇଁ। ହଁ, ଚାଲିଗଲା ଶଳା, ଡାଙ୍ଗ ହେଇଗଲାଣି ପୁରା, ଆଉ ପୁରା କାଠି ନା ନାଇଁ, ୟା ଠେଇଁ ଆଉ ନାରାୟଣ ନାଇଁ ନା। ଭଲ ଭଲ ତ ମୋର, ତୁ ଶଳା ମୋ ବାଟ ପରିଷ୍କାର ହେଇଗଲ ମୋର।
ନିଶାରେ ବୁଲୁଛି ଅତୀତ, ନିଶାରେ ବୁଲୁଛି ବର୍ତ୍ତମାନ। ଖାଲି ମୁଁ ଖୋଜୁଛି ଶଯ୍ୟା ସଙ୍ଗିନୀ, ଖାଲି ପୁରୁଷ ଗନ୍ଧ। ଏ ମୀରା ଖାଲି ଖୋଜୁଛି ପୁରୁଷ ଗନ୍ଧ।
ଏ ମୀରା ବେ, ଦେଖେ, ଇଏ ଆଉ ନାଇଁ, ଚାଲିଗଲା ଲୋ। ତୁ ଚଣ୍ଡାଳୁଣି ଶୁଷି ଶୁଷିକି ତା ଜୀବନ ନେଇଗଲୁ। ଦେଖିନି କେମିତି ଛୁଆଟା ଶୁଖୁଆ ହେଇଗଲାଣି କିଲୋ। ମୋ ଭଳିଆ ହରତାଳୁଆ ଟୋକା ଥାଉ ଥାଉ ତୁ ଶଳା ପାମ୍ପଡ଼ାଟାକୁ କାହିଁକି ଖଟକୁ ନଉଥିଲୁ ଲୋ? ମତେ ଥରେ ଚାନ୍ସ ଦେଇକି ଦେଖେ ମୁଁ କେମିତି ପେଡୁଛି।
ହଇରେ ବାଡ଼ି ପଡ଼ା, ତୁ ମତେ ଛୋଟବେଳୁ ଆଣି ତୋ ଗାଁରେ ରଖିଲୁ, ଚାକିରି ଦବା କଥା କହିଲୁ, ହେଲେ ମୋ ଯୌବନକୁ ତୁ ଝୁଣି ଝୁଣି ଖାଇଲୁ। ଆଉ ସେତିକିରେ ତୋ ମନ ବୁଝିଲାନି, ପର ପୁରୁଷ ସହିତ ମତେ ଭେଟି ବି ଦେଲୁ। ମୁଁ ଗୋଟେ ହେଇଗଲି ବେଶ୍ୟା।
ହଁ, ଭାସିଗଲା ଭାସିଗଲା ସେଉଠୁ। ଏଇ ମୀରା ବେ, ତୁ ଗୋଟେ କାମ କର, ମୋର ପୁଅ ମାଇପ କେହି ନାହାନ୍ତି, ତୋର ପରମାନେଣ୍ଟ ଘଇତା କେହି ନାହାନ୍ତି, ଆମେ ଯୋଡ଼ି ହେଇଯିବା। ଆଉ ବର୍ଷକ ପରେ ଗୋଟେ ପିଲା ସନ୍ତାନ ହେଇଗଲେ ତୁ ପୁରା ତୋ ଭାଗ୍ୟ ପୁରା ପରିବର୍ତ୍ତନ ହେଇଯିବ ଲୋ, ପୁରା ଭାଗ୍ୟ ତୋର ପରିବର୍ତ୍ତନ ହେଇଯିବ।
ହଁ।
ହଁ।
ଆଉ ମୁଁ କଣ ଶଳା ବୃନ୍ଦାବନ ଯିବି?
ବେ, ତୁ ଶଳାଟି ଆହୁରି ବଞ୍ଚିଛୁ, ମରିନୁ।
ମୁଁ ମରିଯିବି, ତୁ ମଜା ନବୁ। ମୁଁ ମରିଯିବି, ତୁ ମଜା ନେବୁ। ତୋ ମା ମୋ ମାଉସୀ କି ମଜା।
ଏଇ ବେ, ସେ କଥା କହନା, ମୋ ଦିହ ମୁଣ୍ଡ କଣ ହେଇଯାଉଛି। ହଁ ବେ, ମୋ ଦିହ ମୁଣ୍ଡ କଣ ହେଇଯାଉଛି। ଏଇ ଗେଣ୍ଡୁ, ଗେଣ୍ଡୁ ରେ, ଏଇ ଅନାନି, ଯେତିକି ମଜା ନେଲୁ ନେଲୁ, ଆଉ ଜମା ତା ଭିତରକୁ ଯାଆନା, ବୁଝିଲା?
କଣ ରେ? କାଇଁ
ଶଳା ତୋ ଡାଲା ବାଜିଗଲାଣି, ଶଳା କେତେବେଳେ ଘଟଣାସ୍ଥଳରେ ମରି।
ଡାଲା ବାଜୁ
ବରଙ୍ଗ ଗୋଟେ କାମ କର, ତୁ ଭାବିଲେ ଆଜି ଠାରୁ ସେ ତ ଭାଉଜ।
କଣ?
ହଁ ହଁ।
ସେ ମୋ ଭାଉଜ, ଭାଉଜ ଭାଉଜ ଏଇତ ବଢିଆ ହେଇଛି। ଆଉ ମୁଁ ତାଙ୍କ ଦିଅର, ଆଉ ଦିଅର ପକେଇବି ବଡ ବଡ ଦିଅର।
ଏ ଶଳା, ତୋ କିଟ୍ ଷ୍ଟାଣ୍ଡ ଭାଙ୍ଗିଦେବି ବେ। ଶଳା, ମୀରା ମୋର, ମୁଁ ତାକୁ ବାହା ହେବି ବେ। ପୋଖରୀ ମୋର, ମୁଁ ଲିଜରେ ନେଇଛି, ଜାଳ ମୁଁ ଛାଡ଼ିବି।
ତୁ ଛାଡ଼ିବୁ ଜାଳ?
ହଁ ହଁ।
ତୁ ଛାଡ଼ିବୁନି, ମୁଁ କଣ ମନା କଲି? ତୁ ଛାଡ଼େ, ପୋଖରୀ ତୋର ହଉ, ଜାଳ ତୁ ଛାଡ଼େ, ହେଲା? ଯା ସାର ମସଲା ଯାହା ପକଉଛି ପକା, କିନ୍ତୁ ପୋଖରୀ ଜଗିବି ମୁଁ। ଆଉ ଖରା ବେଳିଆ ଟିକେ ଦେହ ହାତ ଗରମ ହବ, ଯାଇକି ସେ ପୋଖରୀ ଟିକେ ବୁଡ଼ ପକେଇବି। ଆଉ
ଶଳା ମଜା ପାଇଯାଇଛୁ ଶଳା, ଏ ଘରକୁ ତୁ ଶଳା ଆସିପାରିବୁ ନାହିଁ।
ମୋ
ଆଜିଠୁ ମୀରା ମୋର।
ମୀରା ତୋର,
ହଁ, ମୀରା ମୋର ଆଜିଠୁ।
ମୀରା ମୋର, ମୀରା ମୀରା ହଉଛି ମୋ ଜାନେ ମନ,
ବେ, ମୀରା ମୋର ବେ, ମୀରା ଫୁଲ ମୋର।
ମୀରା ମୋ ଜାନେ ମନ, ମୋ ଦିଲ କା ଧୋକଡ଼ା ଠକଡ଼ା सब कुछ। ହଁ, କଣ ତୋ ବୋଉ?
ଏ ଶଳା, ତୋ ବୋଉ, ତୋର ବୋଉ।
Is a no disqualification match. Introducing first, from Pensacola, Florida, 265 pounds.
ବାଛେ।
ମୁଁ ବାଛିବି?
ବାଛେ।
ବାଛିବି ତ?
ହଁ, ବାଛେ।
ବାଛିବି ତ?
ଏ ମୁଁ ଜାଣିଛି।
କଣ ଜାଣିଛୁ?
ବେ ମୀରା ମତେ ବାଛିବ। ସେ ଜାଣିଛି ମୁଁ କେତେ ପାରିବାର।
ହଁ। ହଁ, ଠିକ କଥା କହିଛ।
ମୁଁ କଣ ଜମା ପାରିବିନି?
ତମେ ହଉଛ ମୋର।
ହଁ।
ଏ ମୀରା, ଅନାନି, ଜମା ତା ପାଖକୁ ଯାଆନି ରେ। ତାକୁ ଏକ ସାଇଜ ରେ ଶଳା, ତାକୁ ଏକ ସାଇଜ ରେ ଚେପା କୁଜା କଣ ଛାଲ ନେବ, ଜମା ଯାଆନା।
ତମେ ମୋର ହେଲା।
ହଁ।
ହେ ଶଳା।
ଏଇଟା ନିଅ, ଏଇଟା ତମେ ପିଇଦିଅ।
ଲୋ, ଏଇଟା କଣ ଲୋ? ମୁଁ ଆସ୍କା ପେଟି ପିଇବା ଲୋକ, ତୁ ମତେ ସିଗ୍ନେଚର ଦଉଛୁ। ହଉ, କାମର ସତ ଆଉ ଚଳେଇଦବା।
ଓ, କାମର ସୁବା।
ହଁ।
ତମେ ଯୋଉ ଛୋଟବେଳେ ମତେ ଯୋଉଟା ଦଉଥିଲ, ମୁଁ ତମ ପାଖରେ ରହି ଯୋଉଟା ପିଉଥିଲି, ଆଜି ମୁଁ ମୋ ନିଜ ହାତରେ ତମ ପାଇଁ କାମରସ ଆଣିଛି।
ହଁ। ଏ, ତୁ ଆଜି ନିଜେ ପେଇ ଦବୁ।
ନେଲ ନେଲ ନେଲ। ହଁ, ମୁଁ ପିଇଦେବି।
ଆଉ ହଁ।
ଆଉ ତାହେଲେ ଭଲ କଥା, ମୋ ନିଜ ହାତରେ ମୁଁ ପିଆଇଦେବି।
ଓ ପାୟା ଓ ପସ୍ତାୟା ନାମ ଲେଗା।
ହଁ, ଆଉ ତାହେଲେ ପିଇଦେବି ତ? ତାହେଲେ
ପିଏ।
ଗଲା ରେ, ଗଲା ରେ, ଗଲା ରେ, ଯା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଇ ଏଇ ପେଇଦେ, ପେଇଦେ, ଭଲି ପେଇଦେ।
लेकिन ये साला कर क्या रहा है यहाँ पे?
ହଁ ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଅଳ୍ପ, ଆଉ ଅଳ୍ପ,
ହଁ ବା, ଯେମିତି।
ସରିଗଲା, ସରିଗଲା।
ଓ।
ଏ ମୀରା, ମୀରା ବେ, ତୁ ଆଜି ପିକଅପରେ ଅଛୁ, ମୁଁ ବି ପିକଅପରେ ଶଳା ଚଢି ଯିବି ତ।
ମଲା, ଚଢୁନ, ମୁଁ କଣ ମନା କରିଛି ନା କଣ?
ହଁ।
ହଁ, ଚଢ, ସେ ଆସିବେ କି?
ଚଢୁନ।
ଆଲୋ।
ଆ ଚଢ ଯା, ଦେଖା ହଉଛନ୍ତି, ଦେଖା ହଉଛନ୍ତି ଦେଖି।
ଆଉ ଅଛି ନା?
ହଁ।
ମଲା, ତମେ
ଲୋ
ଅଣ୍ଡାଳ, ଅଣ୍ଡାଳ, ଅଣ୍ଡାଳ,
ତ କାହାକୁ ଖୋଜୁଛ ଯେ?
ଲୋ ମୀରା,
ଅଣ୍ଡାଳ।
ମୁଁ ଏଇଠି ଠିଆ ହେଇଛି।
ଲୋ, ମତେ କାହିଁକି ଚାରି ଚାରିଟା ଦୁଶୁଛି?
ଚାରିଟା।
ଚାରିଟା।
ଲୋ, ତୁ କୋଉଠି ଲୋ ମୀରା?
ସେପଟର ବା।
ଆ।
ମୁଁ ପା ଏଇ, ତମେ ତ ଆଉ କାହାକୁ ଅଣ୍ଡାଳୁଛ। ମଲା, ଏଇଠିକି ଆସୁନ।
ଇଆଡ଼େ କଣ? ଏଇ ତୁ ଶଳା ଲୁକା ହଉଥିଲି ବାନୁଆ ବେ, ସେ ପାଟି ନା ପାଇଖାନା ଟାଙ୍କି ବେ, ଶଳା 15 ଦିନ ଗଲା ଶଳା ଦାନ୍ତ ଘଷୁନୁ, ସେ କି ଗନ୍ଧ ବେ। ହୁଁ।
ଲୋ ମୀରା, ଲୋ, ତୁ ମତେ କି କାମ ରସ ପେଇଲୁ ଲୋ? ଲୋ, ମତେ ତ ଖାଲି ଆଜି କାମୁଡ଼ିବାକୁ ଇଚ୍ଛା ହଉଛି, କାମୁଡ଼ିବାକୁ ଇଚ୍ଛା ହଉଛି।
ହଁ, କାମୁଡ ଦେ, କାମୁଡ ଦେ, କାମୁଡ ଦେ।
ଲୋ, କୋଉଠି ମୀରା? ଲୋ ମୀରା, ତୁ କୋଉଠି? ଏ ମୋ ପାଖକୁ ଟିକେ ଆ।
ବାଡି ପଡା ଝାଡା ମାଟିଆ ବୁଢା, ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ତୁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ। ଛୋଟ ବେଳୁ ଆଣି ଗାଁରେ ରଖିଲୁ, ଚାକିରି ଦବା ବାହାନାରେ ମୋ ଝିଅଟାକୁ ଝୁଣି ଝୁଣି ଖାଇଗଲୁ। ଛାଡ଼ିବିନି ଆଜି ତୋତେ, ମୁଁ ଛାଡ଼ିବିନି। ତୁ ମରିବୁ, ତତେ ମଦର ମୁଁ ବିଷ ଦେଇଛି।
ଆଏ।
ଆଉ କୋଉ ଝିଅ ବୋହୂକୁ ଅନେଇବାକୁ ବି ସାହସ କରିବୁନି, ମରିବୁ ତୁ।
ଏ ମୀରା, ଏ ତୁ କୋଉ
ଏ
ଆଲେ ବୋଲ ମଲି,
ଚଣ୍ଡାଳୁଣି ହେଲା, ତୁ ତାକୁ ବିଷ ଦେଇଦେବୁ ନାଇଁ?
କଣ କଲୁ ଲୋ? ତୁ କଣ କଲୁ ମତେ ମାରି?
ପୁଲିସ ଆସିବ, ତୋତେ ବାନ୍ଧିବ, ତୋତେ ଜେଲ ନେଇଯିବ, ନାମ ନବୁ, ଜାଣିଲୁ? ଏ ଏ ଅନା, ଏ ରହିଯା, ଏ ରହିଯା।
ଆଲେ ବୋଲ ମରିଗଲେ।
ମୁଁ ଏଠି ରହିବିନି, ଆଉ ମୁଁ ରହିବିନି ବାବା, ଯାଉଛି ମୁଁ।
ଆଲେ ନାଲେ ବର୍ତ୍ତିଥିଲେ।
ଏ ତୁ ପରା ମତେ ବା, ଏ ଶୁଣ ଶୁଣ,
ନା ଲୋ ବାବା, ମତେ କାହିଁ ବାନ୍ଧିବ ପୁଲିସ? ତୁ ତୋର ବନ୍ଧା ହେଇ ଯାଉଛୁ, ମୁଁ ନା, ମୋ ଦରକାର ନାହିଁ।
ଆରେ ତୁ ପରା ମତେ ବାହା ହବୁ। ଏ ଆ ବାହା ହବୁ।
ଆରେ ବାହାଘର ଫାଘର କିଛି।
ଓହୋ, ମତେ ବାହା ହବୁ ପରା। ଇଏ ଦି ଜଣ ପୁଣି ମତେ ବାହା ହେବେ, ଗୋଟେ ବେଶ୍ୟାକୁ ବାହା ହେବେ, ଏମାନଙ୍କୁ ପୁଣି ମୁଁ ବାହା ହେବି। ସରିଗଲା ମୋ କାମ, ସରିଗଲା। ମୁଁ ଆଜି ସବୁ ପ୍ରତିଶୋଧ ନେଇସାରିଛି, ନେଇସାରିଛି ମୁଁ।
ରାଧା, ହ୍ୟାଲୋ ମା ରାଧା, କୁଆଡ଼େ ଗଲୁ ବା? ରେ ଚା ନେଇଥିଲି, ସବୁ ମଦରେ ଗଲା, ଏବେ ପୁଣି 8000 ଟଙ୍କା ବାକି। ରେ ସେ ମାଟି ମାଲିକ ମତେ ହାକି ଦେଖଉଛୁ, ହେଲେ ମୁଁ ଡରିବି କିଆ? ହେଲେ ରିଜର୍ଭ ବ୍ୟାଙ୍କ ମୋ ହାତରେ, ଧାଇଁ ଆସିବି, ଦୌଡ଼ି କରି ନେବି। ହ୍ୟାଲୋ ମା ରାଧା, ଜଲ୍ଦି ଆ।
କଣ ହେଇଛି? ଏତେ ରାତିରେ ଏଠି ପାଟି କରୁଛ କାହିଁକି? କୁଆଡେ ତମେ ଆସିଲ ଏତେ ରାତିରେ?
ଇଲୋ, ଦିନ ଦ୍ୱିପହର ହୋଇଲେ କିଏ।
ବୋଲି ମୁଁ ପରା ସେଇଥିପାଇଁ ରାତି ଅଟିଆ ଗୁଣିଆ ହେଇ ଆସିଛି। ମାଲଟା ଠନ ଠନ କରି ଗଣି ଦେ, କେହି ଆସିବା ପୂର୍ବରୁ ମୁଁ ଏଠୁ ଚାଲିଯିବି।
ନା, ମୁଁ ତମକୁ ଟଙ୍କା ଫଙ୍କା କିଛି ବି ଦେଇପାରିବିନି।
କହିଦେବି ସବୁ କଥା, ଏ ଘର ଲୋକଙ୍କ ଆଗରେ ଖୋଲିକି କହିଦେବି। କହିବି ତୁ ଗୋଟେ ରକ୍ଷିତାର ଝିଅ, ଆଉ ସିଏ ତୋ ମା ଥିଲା ରକ୍ଷିତା, ମୋ ମା ଥିଲା ରକ୍ଷିତା, ଏମିତି ଗୁଟି ଗୁଟି କରି। ଆଉ ଏ ବାରବୁଲା ବାତରା ସେ କାନା ସା ତୋର ପୁରୁଣା ସମ୍ପର୍କ ଥିଲା।
ଚୁପ୍ କରନ୍ତୁ। କୋଉଠି ବି ମତେ ଆପଣ ଶାନ୍ତିରେ ରଖେଇ ଦେବନି, କୋଉଠି ବି ତମେ ଶାନ୍ତିରେ ମତେ ରଖେଇ ଦେବନି।
ଶାନ୍ତି ଚାହୁଁଛୁ ଯଦି ମୋ ମୁହଁକୁ 8-10 ହଜାର ଫୋପାଡ଼ି ଦେ, ମୁଁ ମୋ ମୁହଁର ପେଟ ଦେଇ ମୁଁ ଏଠୁ ଚାଲିଯିବି।
ନା, ତମକୁ ମୁଁ ଟଙ୍କା ଦେଇପାରିବିନି। ଏମିତି ଟଙ୍କା ଦଉ ଦଉ ଯଦି ମତେ କେହି ଦେଖି ନିଅନ୍ତି, ତାହେଲେ ମତେ ସମସ୍ତେ ଖରାପ ଭାବିବେ, ଆଉ ସମସ୍ତଙ୍କ ଆଗରେ ମୁଁ ଛୋଟ ହେଇଯିବି। ମତେ ସେମାନେ ଖରାପ ନଜରରେ ଦେଖିବେ।
କିଲୋ, ମୋର କଣ ଭାସିଗଲା ଛୋଟ? ଦିନ ରାତି ମେହନତ କରି ତୋତେ ଛୋଟର ବଡ଼ କଲି, ଏବେ ତୁ ତ ମତେ ପୁଷିବୁ ନା? ଆଲୋ, ଯଦି ନ ଦବୁ ରୁଠୁ ମନା କରିଦଉନୁ। ଆଲୋ, ତତେ ତେଲ ମାରିବିନି ବା।
ଚୁପ୍ କର। ତମ ଭଳି ମୁଦ୍ରା ରାକ୍ଷସ ମୁଁ କୋଉଠି ବି ଦେଖିନି। କୋଉଠି ବି ତମେ ମତେ ଶାନ୍ତିରେ ରଖାଇ ଦେବନି। ଠିକ ଅଛି, ତମେ ଏଠାରେ ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି।
ଦବୁନି, କୁଆଡେ ଯିବୁ? ନଦେଲେ ସବୁ ବେଡି ଖୋଲିଦେବି ଆଉ ପୁରୀ ବଡ଼ ଦାଣ୍ଡରେ ବସାଇଦେବି। ସେଇଠୁ ନିଜ ପେଟକୁ ଦାନା ଯୋଗାଡ଼ କରିବା ପାଇଁ ସିଧା ଯିବୁ ରଙ୍ଗ କୋଟି।
ଏଇ ନିଅ, ଏଇ ଟଙ୍କା ନିଅ। ଏଠିକୁ ଆଉ କେବେ ବି ଆସିବନି, କେବେ ବି ଆସିବନି ତମେ ଏଠୁକୁ, କେବେ ବି ଆସିବନି।
ହଉ ହେଲା, ତୋ କଥା ରହୁ, ମୁଁ ଏଥର ଆସୁଛି।
ସରିତା, ସରିତା, କାହ୍ନା ଭାଇ, ସମଦ ଭାଇ, ବୋଉ, ଆରେ ତମମାନେ ଗଲ କୁଆଡ଼େ? ଗଲ କୁଆଡ଼େ ତମମାନେ? ମୁଁ ବୁଝିପାରୁନି ମୋ ଗଡରେଜରେ ଏତେ ଟଙ୍କା ଯାଉଛି କୁଆଡ଼େ? ଆରେ କୁଆଡ଼େ ଗଲ ତମମାନେ? କୁଆଡ଼େ ଗଲ?
କଣ ହେଇଛି?
ମୋ ଗଡରେଜରୁ ଟଙ୍କା କିଏ ନେଇଯାଉଛି?
ଟଙ୍କା କିଏ ନେଇଯାଇଛି? ମଲା, ଆରେ ଟଙ୍କାରେ କଣ ପଖ ଲାଗିଥିଲା ଯେ ଟଙ୍କାଟା ଉଡି ଉଡି ବାହାରକୁ ପଳେଇଗଲା?
ଆରେ ମୁଁ ବୁଝିପାରୁନି, ତମେ ସବୁବେଳେ ତମ ଆଡ଼କୁ କଥାଟାକୁ କାହିଁ ନେଇଯାଉଛ?
ମତେ ତ ଲାଗୁଛି। ଆଚ୍ଛା, ମୋ
ଆରେ, ଏମିତି ପାଟି କରୁଛ, କଣ ହେଇଛି?
ବୋଉ, ମୋ ଗଡରେଜରୁ 10,000 20,000 ଏଇଭଳିଆ କରିକି 2 ଲକ୍ଷ ଟଙ୍କା ଚୋରି ହେଇଛି।
କଣ ହେଇଛି? ଆରେ, ତୋ ଗଡରେଜରୁ କିଏ କାହିଁକି ଟଙ୍କା ନବ? ତା ଛଡା ତୋ ବେଡରୁମରେ ତ ଆମେ ଦି ଜଣ ବ୍ୟତୀତ ଆଉ ତ କେହି ନାହୁଁ। ତମ ବେଡରୁମରେ ପଶିବ କିଏ? ତମ ଗଡରେଜରୁ ଟଙ୍କା ନବ କିଏ?
ତମେ କହୁଛ ଟଙ୍କାଟା ମୁଁ ନେଇଛି, ମୁଁ ଚୋରି କରିଛି? ନାଇଁ ନାଇଁ, ମତେ ଲାଗୁଛି ପ୍ରତ୍ୟେକ ଦିନ ସଞ୍ଜ ସକାଳେ ଆମ ରୁମ୍ ଝାଡୁ କରିବା ପାଇଁ ରାଧା ଯାଏ, ହୁଏତ ଟଙ୍କା ରାଧା ନେଇଥାଇପାରେ।
ବୋଉମା, ରାଧା ସହିତ ମୁଁ ମିଶିନି ସତ, କିନ୍ତୁ ରାଧା କେବେ ଟଙ୍କା ଚୋରି କରିପାରିନଥିବ।
ଲୋ ବାପ, ମୋ ଦେଢ଼ଶୁରଙ୍କର ହଠାତ୍ ଏ କି ପରିବର୍ତ୍ତନ! ହଉ ଠିକ ଅଛି, ମୋ କଥା ଯଦି ବିଶ୍ୱାସ ହେଉନି ତାହେଲେ ରାଧାକୁ ଏଇଠିକି ଡାକି ତାକୁ ଟିକେ ପଚରା ଯାଉ।
ହଁ ମ, ରାଧା କାହିଁକି ତୋ ବେଡରୁମରେ ପଶିବ? ତା ଛଡା ସେ କାହିଁକି ଚୋରି କରିବ? ତା ଛଡା ଏତେ ଟଙ୍କା ବା ତାର କଣ ହବ? 2 ଲକ୍ଷ ଟଙ୍କା।
ହଁ, ରାଧାକୁ ଡାକୁନ।
ଭାଉଜ, ଭାଉଜ, ଭାଉଜ।
ରାଧା,
କଣ ହେଲା? କାହିଁକି ମତେ ଡାକିଲ? କଣ ହେଇଛି? କଥା କଣ କି ମା, ଆମ ସମ୍ପର୍କ ବେଡରୁମରୁ 2 ଲକ୍ଷ ଟଙ୍କା ଚୋରି ହେଇଛି। ସେ ଟଙ୍କାଟା ତୁ ଦେଖିଥିଲୁ କି? ନାଇଁ ବୋଉ, ଟଙ୍କା ବା ମୋର କଣ ହବ? ମୁଁ ଟଙ୍କା ଫଙ୍କା ନେଇନି। ସେ କହୁଛି ତା ଗଡରେଜରୁ ଆଜି 2 ଲକ୍ଷ ଟଙ୍କା କିଏ ନେଇଯାଇଛି। ନାଇଁ ବୋଉ, ମୁଁ ଟଙ୍କା ଫଙ୍କା ବିଷୟରେ କିଛି ଜାଣେନି।
ଏ ସମ୍ପର୍କ ସମ୍ବନ୍ଧ, ସେ ଟଙ୍କାଟା ମୁଁ ଚୋରି କରିଛି।
ଆରେ, ତୁ ଏମିତି ସବୁ କଣ କହୁଛୁ?
ତମେ ଚୋରି କଲ, ତମର ଦରକାର ପଡ଼ିଲେ ମତେ କହିଥାନ୍ତ, ମୁଁ କଣ ଦେଇ ନଥାନ୍ତି?
ସେଇଥିପାଇଁ ମୁଁ ଟଙ୍କାଟା ଚୋରି କଲି, ମୋ ଦରକାର ଥିଲା।
କାହ୍ନା।
ହଁ, କଣ ଯଦି ମୁଁ ଚୋରି କରିଛି, ମତେ ଶାସ୍ତି କଣ ଦେବ? ମୁଁ
ଶୁଣ, ତୋର ଏତେ ସାହସ, ତୁ ଏ ଘରୁ ଟଙ୍କା ଚୋରି କଲୁ? ଆରେ ଯୋଉ ଘରେ ଖାଇଲୁ ସେଇ ଘରେ ଚୋରି କଲୁ?
ବାହାରେ ଘରୁ, ଏବେ ବାହାରେ ଘରୁ। ତୁ ଏ ଘରେ ରହିପାରିବନି। ଶଳା, ଆଜି ଚୋରି କଲୁ, କାଲି କଣ ନାଇଁ କଣ ଚୋରି କରିବୁ। ତୁ ଏ ଘରୁ ବାହାର।
ଏ ସମ୍ପର୍କ ରାଧା ମା, କଣ ଚାହୁଁଛ ମୁଁ ଏ ଘରେ ରହିବି?
ହେ କାହ୍ନା, କାହିଁକି ତମେ ଏମିତି ମିଛ କଥା କହୁଛ? ଆରେ, ସବୁ ବିଷ ଗୁଡାକ ତମେ ଏକା ଏକା କେମିତି ପିଇ ଯାଉଛ?
ଆରେ ନାଇଁ ନାଇଁ ରାଧା, ଆରେ ମୁଁ ବିଷ ପିଇଲେ ଯଦି ଘର ମାନ ମର୍ଯ୍ୟାଦା ସବୁ ରହିବ, ତାହେଲେ ବିଷ ମା।
କେମିତି? ନାଇଁ ନାଇଁ ରେ କାହ୍ନା, ତୁ ସେମିତି କହନା। ଆରେ ତତେ ଛାଡ଼ି ମୁଁ କେବେ ବଞ୍ଚି ପାରିବିନି ରେ। ତୁ ଏ ଘର ଛାଡ଼ି ଚାଲିଗଲେ ମୋର ଶ୍ୱାସରୁଦ୍ଧ ହେଇଯିବ ରେ ବାବା। କାହିଁକି ଏମିତି ମିଛ କଥା ତୁ କହୁଛୁ?
ନା ଲୋ ମା, ନା ମା, ତୁ ମତେ ଆଶୀର୍ବାଦ ଦେ ମା। ମୁଁ ସେ ଜଗନ୍ନାଥ ଡାକିବି, ମୋ ଗଲା ପରେ ତୁ ବଞ୍ଚିବୁ। ତମେ କୁହ, ମୁଁ କଣ ଘର ଛାଡ଼ି ଚାଲିଯିବି? ରାଧା, ସମ୍ପର୍କ ସମ୍ବନ୍ଧ।
ଆରେ ହଁ, ତୁ ଏ ଘର ଛାଡି ଯିବୁ ମାନେ ଯିବୁ।
ଏଇ ମା, ଏଇ କାହିଁକି ତମେ ତାଙ୍କୁ ବାନ୍ଧି ରଖିଛ ସ୍ନେହ ମମତାରେ? ତାଙ୍କୁ ଏ ଘରୁ ବିଦା କର, ଯିବା ପାଇଁ ତାଙ୍କୁ କୁହ। ସେ ଘରୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏ ଘରୁ।
ଯାରେ ଧନ, କାହିଁକି ଆଉ ଏଠାରେ ତୁ ପଡ଼ି ରହିବୁ? ଆଜି ଦୋଷ ନ କରିବି ତୁ ଦୋଷୀ ପାଲଟି ଯାଉଛୁ। ସବୁଦିନ ପାଇଁ ମୁଁ ଆଜି ମୋ ପାଖରୁ ତତେ ଦୂରେଇ ଦେବି ରେ ଧନ। ସବୁଦିନ ପାଇଁ ମୋ ପାଖରୁ ତତେ ମୁଁ ଦୂରେଇ ଦେବି। ଆରେ ଏଠି ଜିଅନ୍ତା ଠାକୁରକୁ କେହି ପୂଜା କରନ୍ତିନି ରେ, ସମସ୍ତେ ପଥର ଠାକୁରକୁ ପୂଜା କରନ୍ତି।
ମା,
ଆଜି ମୋ ଆଖି ଆଗରୁ ମୁଁ ତତେ ଦୂରେଇ ଦେବି ରେ ଧନ।
ମୁଁ ଚାଲି ଯାଉଛି ମା। ଗଲା ପୂର୍ବରୁ ମୁଁ ଭାବିଥିଲି ଘରଟାକୁ ସମ୍ଭାଳି ଦେବି, ସମ୍ଭାଳି ପାରିଲିନି। ଯାଉଛି, ଯାଉଛି ରାଧା।
ଏ କାହ୍ନା, ଆରେ ଯାଉଛ ଯଦି ଯାଅ, ମୁଁ ତମକୁ ଅଟକେଇବିନି। ହେଲେ ଏ ଘରୁ ଯିବା ବେଳେ ତମେ ହସି ହସି ଏ ଘରୁ ବିଦା ହେଇଯାଅ।
ଆରେ କିଏ କହୁଛି ରାଧା ମୁଁ ହସୁନି? ସେଦିନ ବି ହସୁଥିଲି, ଆଜି ବି ହସୁଛି। ଆଉ ତୁ କାନ୍ଦୁଛୁ। ଲୋକମାନେ କହୁଛନ୍ତି, ଦେଖରେ, ଏଠି କାନ୍ଦୁଛି ରାଧିକା, ହସୁଛି କାହ୍ନା।
କାହ୍ନା,
ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁରାଗ ଗଲା ସରି, ସବୁ ସରାଗ ଗଲା ମରି। ଆଖିରୁ ଲୁହ ଝରିଯାଏ, ସବୁ ହେଲା ଚିହ୍ନା। କାନ୍ଦୁଛି ଏଠି କାନ୍ଦୁଛି, କାନ୍ଦୁଛି ରାଧିକା, ହସୁଛି କାହ୍ନା, କାନ୍ଦୁଛି ରାଧିକା, ହସୁଛି କାହ୍ନା।
ଭାଇ, ମୀରାବାଇ, ଏ ମୀରାବାଇ,
କଣ ହେଇଛି? କିଏ ତମେ?
ଏ ମୀରାବାଇ, ମୁଁ କାହ୍ନା। ମୁଁ ଆସିଛି ମୋ ରାଧା ପାଇଁ ତା ଶଙ୍ଖା ସିନ୍ଦୁର ଫେରେଇ ଦେବା ପାଇଁ। ଭିକ ଦିଅ ରାଧା ଭାଇ, ମତେ ଭିକ ଦିଅ ମୀରାବାଇ, ମତେ ଭିକ ଦିଅ।
ଓହୋ, ଏଠି ଭିକ ମିଳେନି, ଏଠି ନାରୀର ଖାଲି ଦେହ ମିଳେ। ହଁ, ଭିକ ମାଗିଲେ କୋଉଠୁ ଆସିବ?
ଏ ମୀରାବାଇ, ଆରେ ମୋ କାହ୍ନା, ମୁଁ କଥା ଦେଇଛି ମାନେ କରିବି। ମୋର ରାଧାର ସୁଖ ସମ୍ପର୍କ ସୁଖ ତା ଜୀବନକୁ ଫେରେଇଦେବି। ପ୍ଲିଜ ତମେ ସେ ସମ୍ମତ ଫେରେଇ ଦିଅ।
ସମ୍ବର ହଉଛି ମୋ ଜୀବନର ସାଥୀ, ତାକୁ ମୁଁ କେବେ ଫେରେଇ ପାରିବିନି। ଆଉ ଯଦି ମୁଁ ତାକୁ ଫେରେଇ ଦେବି, ତମେ ମୋ ଜୀବନ ସାଥୀ ହେଇପାରିବ? ତମେ ମତେ ସାହାରା ଦେଇପାରିବ?
ନାଇଁ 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 ମୀରାବାଇ, ସମ୍ଭବ ନୁହଁ, ନାଇଁ, ସମ୍ଭବ ନୁହଁ।
ଆଉ ତାହେଲେ ଠିକ ଅଛି, ଯଦି ସମ୍ଭବ ନୁହଁ ତାହେଲେ ଫେରିଯାଅ, କିଛି ହେଇପାରିବନି।
ଏ ମୀରାବାଇ, ଏ ମୀରାବାଇ,
ସୁଖ ଜୀବନ ପାଇଁ, ତା ଶଙ୍ଖା ପାଇଁ, ତା ସିନ୍ଦୁର ପାଇଁ ମୁଁ ତୁମ ଜୀବନ ସାଥୀ ହେବି।
ସତ କହୁଛ ତମେ? ତାହେଲେ ଟିକେ ଅପେକ୍ଷା କର, ମୁଁ ଗଲି ଆଉଛି। ଏଇ ନିଅ, ସିନ୍ଦୁର ଆଣିଛି।
ଆରେ ବାह, ଆରେ ମୀରା, ତମେ ଶେଷରେ ଏମିତି କଲ? ଆରେ ମୁଁ ତମକୁ ଜୀବନ ଦେଇ ଭଲ ପାଉଥିଲି, ଶେଷରେ ତମେ ଏଇ ଟୋକାକୁ, ଛି ଛି ଛି, ଏଇଆ ତମର ଅସଲ ପରିଚୟ।
ଶୁଣ, ଜାରଜ କାହାକୁ କହୁଛ? ନାଇଁ, ଜାରଜ କାହାକୁ କହୁଛ? ସିଏ ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ ରହ, ଏଇନା ତ ସ୍ୱାମୀ ପୁଣିଆ ଛଡଉଛି।
ଶୁଣ, ଯାଅ ସିଆଡ଼କୁ, ସିଆଡ଼କୁ ଯାଅ। କାହ୍ନାକୁ ତମେ ନବାକୁ ଚେଷ୍ଟା କରିବନି, ଆଉ କାହ୍ନା ଦେହରେ ହାତ ଦେଲେ ତମେ ମତେ ଚିହ୍ନିବ।
ଆବେ ଶଳା, ଘରେ ମୋ ସୁନ୍ଦରୀ ସ୍ତ୍ରୀକୁ ଛାଡି ତୋ ଭଳି ଗୋଟେ ବେଶ୍ୟା ପଛରେ ମୁଁ ପଡିଥିଲି। ଛି ଛି ଛି, ଆଜି ମୁଁ ବୁଝିପାରୁଛି ତୁ କେତେ ମିନ୍। ଆ ଫୁ।
ସାଙ୍ଗ।
ସରିତା ଡାର୍ଲିଂ, ଓ ସରିତା ଡାର୍ଲିଂ, କମନ୍, ଆରେ କମନ୍। ଦେହଟା ଟିକେ କସୁମସ ହଉଛି।
ହ୍ୟାଲୋ ଲଖନ।
ହ୍ୟାଲୋ ଡାର୍ଲିଂ, ହାତ ଦେଖୁନ କେତେ ମାଲ ଖଣ୍ଡେ ପାଇଛି। ତ ଏମିତି ମାଲ କାହାର ବି ନଥିବ। ଯାହାକୁ ପଚାରେ ତା ମାଲ ଖଣ୍ଡେ ପୁରା ଗୋଲାପ ଫୁଲଟା।
ଆଚ୍ଛା, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ ଜାଣିଛ? ତମେ ଜାଣିଛ ତମକୁ ନ ଦେଖିଲେ ମତେ କିଛି ଭଲ ଲାଗେନି ବୋଲି।
ମତେ କଣ ଭଲ ଲାଗୁଛି? ହେ, ମୁଁ ବି ତମକୁ ଛାଡ଼ିଗଲି।
ଦେଖ ଲଖନ, ମୁଁ ଆଉ ଏଠି ଜମା ରହିବାକୁ ଚାହୁଁନି। ପ୍ଲିଜ ଲଖନ, ତମ ସହିତ ମତେ ନେଇ ଚାଲ ନା, ମୁଁ ଜମା ଏଠି ରହିବିନି।
ନେଇଯିବି ତମକୁ, ଆରେ ନେଇଯିବି। ତା ପୂର୍ବରୁ ଆମକୁ ଟିକେ ଭାଗ ଦଉନ।
ଓ ଆରେ ବାବା, ମୁଁ କଣ ମନା କରୁଛି କି? ଏ ସବୁ ହେଉଛି ତମର।
କଣ ସରିଲା ନା ଆଉ ଅଛି?
ମଝିରେ ବସି ଆସି ତତଲା ରଡ ଉପରେ ବରଫଟାକୁ ଛାଟି ଦେଇ କହୁଛୁ କଣ ନା ସରିଲା ନା ଅଛି।
ଆ ବରଫ ଛାଟିନି ବେ, ଏବେ କେମିତି ଛଟା ଯାଉଛି ଦେଖ।
କଣ କରିବୁ?
IIC Lakhan, ଭଲ ନାମ ଦଉଛୁ। ଆଉ
ତୁ ତାଙ୍କ ଦେହରେ ହାତ ଦେଇଦେଲୁ, ତାଙ୍କ ଦେହରେ ହାତ ଦେଇଦେଲୁ ତୁ।
ବର୍ତ୍ତମାନ ଦେଖ ତୋ ଅବସ୍ଥା କଣ ହଉଛି। ଭଲ କାମ
ଦେଖୁଛ, ଦେଖୁଛ? ନାଇଁ, ତମେ ଦେଖୁଛ ତ, ତମେ ଠିଆ ହେଇଛ ତମ ସାମ୍ନାରେ, ତମ ମାଗକୁ ସେ କେମିତି ମାରୁଛି।
ତମ ଭଇଟା ତମକୁ ମାରୁଛି, ମୁଁ କଣ କରିବି? ଏ ପିଠିଟାକୁ ଟିକେ ଦେଖେଇ ଦଉନ। ଏ ସମ୍ପର୍କ ବାବୁ, ମୋର ଯେତିକି ନବା କଥା ମୁଁ ନେଇଗଲି। ଏଥର ମୁଁ ଆସୁଛି, ମତେ ହଁ ଯା। ଏ ବର୍ଦ୍ଦି ପିନ୍ଧିଲୁ ତ ଜଣା ପଡୁନି।
କି ବର୍ତ୍ତି ରହିବନି। ସାର୍, ଭିତରକୁ ଆସନ୍ତୁ ସାର୍।
You are suspended.
Sir, ହେଲେ ମୋର ଭୁଲ।
ତମେ ଜଣେ ଟାଉଟର ଅଫିସର, ତମେ ଏବେଠାରୁ ସସ୍ପେଣ୍ଡ।
ସାରେ, ମୁଁ କହିଥିଲି ନା ଆପଣଙ୍କ ଭଳିଆ ପୋଲିସ ଅଫିସର ଆମ ଡିପାର୍ଟମେଣ୍ଟ ପାଇଁ ଜମା ଭଲ ନୁହେଁ। ଲୋକ ଆପଣଙ୍କ ବାଲି ବେପାରୀ ଭାବିଲେଣି। ଏବେ ହାଜତକୁ ଚାଲ, ପୁଣି ବାହାରିବ, ଜଣା ପଡ଼ିଯିବ।
ଆଉ ମୁଁ କୋଉ ପଟେ ଦେଇଯିବି?
ଏଇଠି ରହିବୁ, ଦିପଟ ଖାଇକି ଯିବୁ, ବ୍ୟସ୍ତ କାହିଁକି?
ଦେଖ, ମୁଁ ତମ ସ୍ତ୍ରୀ, ତମେ ମତେ ହାତ ଉଠେଇ ମାରିବ?
ଭଲ ନାମ ନେଇଛୁ ସ୍ତ୍ରୀ ହେଇକି। ଆଉ ଏ ତୁ ଯଦି ଜାଣିଥିଲୁ ସେ ବୁଢା ହଉଛି ଆମ ବାପା, ତୁ ଜାଣି ଶୁଣିକି ତୋ ବାପା କଥାରେ କାହିଁ କେତେ ଟର୍ଚର କରୁଛୁ?
କଣ ହେଇଛି? ଏ ଦେଖ ଦେଖ ଦେଖ, ସମସ୍ତେ ଦେଖ, ମୋର ଭୁଲ ହେଇଯାଇଛି।
ଆମ ପରିବାର ଉପରେ କାହିଁକି ଏତେ ଅନ୍ୟାୟ କରୁଛୁ? ତୁ ବା ବୋହୂ, ତୁ ବା ବୋହୂ, ପରିବାରକୁ।
ହଁ, ମୁଁ ଜାଣିଥିଲି ତମ ବାପା ମୋ ଶ୍ୱଶୁର। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ, ମୋର ଭୁଲ
ଏ ଉଠ ଉଠ, ର, ଏତେ ବାମ୍ଫ ଟିକେ। ତୁ ଗୋଟେ ବୋହୂ ନା, ତୁ ଘରର ବୋହୂଟା ଲକ୍ଷ୍ମୀ ନା,
ଏତେ ଆଉ ନେଇପାରିବିନି। ହଁ, ମୁଁ ନିଜେ ଲକ୍ଷ୍ମୀ।
ଘରକୁ ସଜାଡ଼ିବୁ ନା ଏଇଭଳିଆ ଟର୍ଚର
ହଁ, ସଜାଡ଼ିବି ସଜାଡ଼ିବି ସଜାଡ଼ିବି। ହଁ ହଁ, ଏବେ ସଜାଡ଼ିବି, ଘରଟା ପୁରା ମନ୍ଦିର କରିଦେବି। ହଁ, ମତେ କ୍ଷମା କରିଦିଅ।
କହିଦେବି ସବୁ, ଆଜି ସତ କଥା କହିଦେବି। ହାରାମ ଜାଦା ବିସର୍ଜନ ଭଳିଆ ଆସିବି। ଶଳା ଟଙ୍କା ମାଗିଲି, ଟଙ୍କା ତ ଦେଲୁନି ଦେଲୁନି, ଶେଷରେ ହାତ ଉଠେଇ ମାରିଲୁ। ତତେ ଆଜି ସବୁ ପୁଲିସ ପାଖରେ କହିଦେବି।
ଏ ମୁଁ ତତେ ଛାଡ଼ିବିନି ବେ ପାଇଆ। ଏ ବିସର୍ଜନ ବଳିୟାର ସିଂ ମୁଣ୍ଡକୁ ଥରେ ପିତ୍ତ ଉଠିଛି ମାନେ ଏ ତତେ ଆଜି ଛାଡ଼ିବନି। ବାଘ, ଆବେ ହେ ବାଘ,
ମାଲିକ,
ଆରେ ବାଘ,
ମାଲିକ,
ଏଇ ବାଇଆ ମହାନ୍ତିଟା ହଉଛି ଆମ ରାସ୍ତାର ଗୋଟେ ଇଏ କଣ୍ଟା। ଆରେ ଯେତେ ଶୀଘ୍ର ପାରୁଛୁ ତୁ ଏ କଣ୍ଟାଟାକୁ ସବୁଦିନ ପାଇଁ ସଫା କରିଦେ।
ନାଇଁ, ମତେ ତୁ ଛାଡ଼ିଦେ, କ୍ଷମା କରୁଛି, ମତେ ତୁ ଛାଡ଼ିଦେ। ବାଘ इंसान नहीं शैतान हूं मैं, ଶୈତାନ। ଅବେ ମାଲିକର ଲୁଣ ଖାଇଛି ଯେତେବେଳେ ଗୁଣ ବି ଗାଇବି, ବେଇମାନ କରିପାରିବେନି ଭାଇ। ଏ ଲୋକଟା ନିଜ ସ୍ୱାର୍ଥ ପାଇଁ ତତେ ବି ଦିନେ ମାରିଦବ। ଅବେ ମାରିଦଉ, ମାଲିକର ଲୁଣ ଖାଇଛି ଯେତେବେଳେ ଗଦ୍ଦାରି କରିପାରିବେନି ଭାଇ। ନାଇଁ, ମତେ ତୁ ଛାଡ଼ିଦେ, ଛାଡ଼ିଦେ। ବାଘ इंसान नहीं शैतान हूं मैं।
Good, very very good. ଆରେ ବାଘ, ଆରେ ତୁ ଏ ବିସର୍ଜନ ବଳିୟାର ସିଂ ରାସ୍ତାରୁ ଗୋଟାଏ କଣ୍ଟାକୁ ସଫା କରିଦେଲୁ, ହେଲେ ତୁ ମତେ କ୍ଷମା କରିଦବୁ ରେ ବାଘା? ଆରେ ମୁଁ ସବୁଦିନ ପାଇଁ ଲଣ୍ଡନ ଚାଲି ଯାଉଛି, ହେଲେ ତତେ ସାଥିରେ ନେଇଗଲେ ସେଇଟା ବି ଅଳିଆ, ଆଉ ନ ନେଇଗଲେ ବି ଅଳିଆ। ଏ ବାଘା, ଆରେ ମୁଁ କଣ କହୁଥିଲି କି ତୋତେ ତ ସାଙ୍ଗରେ ନେଇକି ଗଲେ ଓଳିଆ, ତୁ ବି ମରିଯା।
ମାଲିକ, ତମେ ମତେ ମାରିଦେବ?
ଡିସୋଜା ବିସର୍ଜନ ବଳିଆର ମୋ ନଜର ଥରେ ଯା ଉପରେ ପଡ଼ିଯାଏ, ସେଇଟା ଜଳି ପୋଡ଼ି ପୋଡ଼ି ପାଉଁଶ ହେଇଯାଏ। ଏ ବାଘ, ଆରେ ତୁ ବଞ୍ଚି ରହିଲେ ବିସର୍ଜନ ବଳିଆର ସିଂହର ଗୋଟେ କଣ୍ଟା ହେଇ ରହିଯିବୁ। ସେଥିପାଇଁ ଏ ବିସର୍ଜନ ବଳିଆର ସିଂ ତା କଣ୍ଟାଟାକୁ ସେ ନିଜ ହାତରେ ସଫା କରିଦବ। ଏ ବିସର୍ଜନ ବଳିଆର ସିଂ ହଉଛି ଗୋଟାଏ ଘାଇଲା ବାଘ। ଆବେ ତା ନଜର ଯା ଉପରକୁ ଥରେ ପଡ଼ିଯାଏ, ସେଇଟା ଜଳି ପୋଡ଼ି ପାଉଁଶ ହେଇଯାଏ।
ଆବେ ତୁ ଏଠୁ ଗଲେ ତ ଲଣ୍ଡନ ଯିବୁ। ଏବେ ଦେଖ, ଆଜି ମୁଁ ତତେ
ଏ ଅନାଦି ଶଙ୍କର, ଆବେ ଏତେ ବଡ ଲମ୍ବା ଖଣ୍ଡା ନେଇ ଆସିଛୁ, ତୁ ମତେ କଣ ମର୍ଡର କରିବୁ?
ବେ ନାଇଁ ବେ, ଶଳା ତୋ ଲାଶଟାକୁ ଏଇଠି।
ମା, ହେ ମା, ତୋ କାହ୍ନା ଡାକୁଛି ମା। ଆଜି ତୁ ସତ କହ ମା, ଆଜି ମୋ ପରିଚୟ ଦେ। ତୁ ଆଜି କହ, ମୋ ବାପା କିଏ? କହ ମା, ମୋ ବାପା କିଏ?
ତୋ ବାପାକୁ ଦେଖିବାକୁ ଚାହୁଁଛୁ ନା?
ହଁ।
ଏଇ ଦେଖ, ଏଇ ହଉଛନ୍ତି ତୋ ବାପା।
ବାପା, ଏତେ ଦିନ ଘରେ ରହି ମଧ୍ୟ ତମେ ଚାକର ଭୂମିକାରେ ରହିଲ, ଏ କାହ୍ନାକୁ ଥରେ ବି କହିଲନି। ମା, ଆଜି ଦୁନିଆ ସବୁ ଜାଣିଲା ମା, ହେଲେ ଆମର ସୁନାର ସଂସାର ଆଜି ଭୁଷୁଡ଼ି ଏ ସମ୍ପର୍କ। ଆରେ ଆଜି ଆରେ ମୋ ରାଧା ନାହିଁ, ଆଜି ରାଧା ଥିଲେ, ରାଧା ବି ଥିଲେ ଦୁନିଆ କହନ୍ତା ଆଜି କାନ୍ଦୁଛି ରାଧିକା, ହସୁଛି କି ନା। ମା, ମା।